ଆସିଯାଇଛୁ।
ଆମେ ଜାଣିପାରୁନୁ କ'ଣ କରିବୁ। ଆଗକୁ ଦେଖ, ଦେଖିପାରୁଛନ୍ତି କେତେ ଲୋକ ଅଛନ୍ତି। ମ୍ୟାଚିଂ କରିବୁ, ଭିଡ଼ିଓ କରାହେଉଛି। ସ୍ମୃତିକୁ ସାଇତି ରଖିବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ପୋଲିସ କିଏ ବନେଇଲା? ଏମିତି ଠେଲିଦେଲେ।
ତ ଆମେ ଆସିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ, ହେଲେ ଭିଡ଼ ଦେଖିକି ଆଉ ମନ୍ଦିର ଭିତରେ କିଏ ଯାଉନାହାନ୍ତି। ଯିବ ତମେ? ତମେ ଯିବ? ଏଠାରେ ତିଆରି ହେଇଛି ଫଟୋ ଉଠିବା ପାଇଁ। ଆଜ୍ଞା ଦେଖନ୍ତୁ।
ଦି ଭାଇଙ୍କର ମୁଁ ଫଟୋ ଉଠେଇବି।
ବାବା, ତମେ ଫଟୋ ଉଠେଇବ?
ହଁ, ଫଟୋ ଉଠେଇବା।
ଯ ଠିଆ ହବ।
ଆମେ ଦି ଜଣ ଯାଉଛୁ, ସରସର ମୋର ଦି ସାଇଡରେ ଠିଆ। ଆଗେ ମୁଁ ଯାଉଛି, ତାର ଭାଇ ଯିବ, ତାର
ମୁଁ ଫଟୋ ଉଠେଇବିନି, ତମେ ଫଟୋ ଉଠେଇବ। ମୋର ମୋ କାମରେ ଯିବ। ତମେ କ'ଣ ଚୁପ୍ ତମେ କିଛି କହୁନ? ସେ ଝିଅ ପିଲାମାନେ ଖାଲି ଆଗରେ ଆସୁଛନ୍ତି। ଏ ବାବୁ, ଏ ତିନିଟା ବଇଛନ୍ତି। देखा क्या? क्या देखा?
मैंने तो पहले से ही देख लिया था।
नहीं बताया नहीं। କଣ ନବ କି ଏଠୁ?
चलो ना।
କେହି କିଛି ନବା ନାହିଁ, ଖାଲି ବୋଲ। ଆଉ କିଛି ତ କିଛି କାମ ନାହିଁ।
ମୁଁ ନେବି ହେଲେ ମତେ ମୁଁ ନେବି ହେଲେ ମତେ ଏଣ୍ଡୁରା ମାଛ କିଣିକି ଦେବେ।
ନା, ଠାକୁର ଦର୍ଶନ କର। କ'ଣ ଦେବି?
ଯାହା ବି।
ହଉ, କ'ଣ ନବ କହ?
କହିଲେ ବା ଏଣ୍ଡୁରା ଦବ।
ଚପଲ। ଖେଳନା। ଏଇ ଚପଲଟା ନଉନା। ଏ ଶୁଣ, ଏଇ ଚପଲଟା ନିଅ। ହଁ, ଚପଲ ନେଲା କ'ଣ? ଆମେ ଦର୍ଶନ ଏପଟେ କ'ଣ ଏଣ୍ଟ୍ରି ଫ୍ରି ମାଗୁଛି ନା କ'ଣ?
ମିଶନ ଲାଇଫଷ୍ଟାଇଲ ଏରେ ଗାଡ଼ି ପାଇଁ ବନ୍ଦ କରିଦେଇଛି, ଗାଡ଼ି ଭିତରୁ।
ତ ଏଇଟା ଦେଖିପାରୁଛନ୍ତି, ଗାଡ଼ି ଯୋଗୁଁ ରାସ୍ତା ବନ୍ଦ।
ହାଟ ପଡେ।
ଏ ଖାଦ୍ୟ।
ବେଲ୍ଟ ଦେଖ।
ବେଲ୍ଟ ନେବ?
ଇଏ।
एकच दिवस, महागाईच्या काळात सस्ताईची कमाल, महागाईच्या काळात सस्ताईची कमाल।
ଯିବା ଆଉ କଣ କରିବା?
ସାର୍ଟ। ପଗଡ଼ି ବାଲା ଭାଇ ଠିଆ ହେଇଛନ୍ତି। ଖେଳିବ? ହଁ।
କଣ ଛୋଟ ପିଲା ନା କଣ? ମୁଁ ଛୋଟ ପିଲା ନା ଆଉ।
10 रुपये, 10 रुपये, 10 रुपये।
ସେଇଆ ତ।
फक्त 100 रुपयात क्वालिटीचा माल, खिशाला परवडणारा माल, फक्त 100 रुपयात. घ्या 100 रुपये, ट्रॅक्टर घ्या 100 रुपये, घ्या 100 रुपये, विमान घ्या 100 रुपये, डंपर घ्या 100 रुपये, 100 रुपये, 100 रुपये, 100 रुपये. आणि यासारख्या असंख्य खरेदीचा कोणताही फक्त 100 रुपयात. चायना आयटम घ्या फक्त 100 रुपये.
ବର୍ତ୍ତମାନ ଆମ ସମସ୍ତଙ୍କର ଦୋଳିରେ ବସିବାର ପ୍ଲାନ୍ ଅଛି, ଡରିକି କେହି ବସୁନାହାନ୍ତି।
Plan fail, plan fail.
ତମେ ବସିବ ଦୋଳିରେ ନା କୁହ ଟିକେ।
ଏଇଥିରେ ବସିଲେ ଭଲ ଲାଗେ, ପଛକୁ ବାଟେଇବ।
ଚାଲ, ବାଳ ଗହଳି ଦେଖିପାରୁଥିବେ।
तसेच लहान मुलांसाठी पर्स 20 रुपये. मुंबईला आहे, मुंबई से फक्त 20 रुपये. कोणतीही वस्तू घ्या, 20 रुपये, 20 रुपये.
ତ ଇଏ ହେଉଛି ପାର୍କିଂ ସ୍ଲଟ୍, ଯେଉଁଥିରେ କି ଗାଡ଼ିମାନଙ୍କୁ ପାର୍କିଂ କରାଯାଇଅଛି। ଇଏ ହେଉଛି ମନ୍ଦିରର ମେନ୍ ଗେଟ୍, ଶ୍ରୀ ଗଣପତି ଠାକୁରଙ୍କର ମେନ୍ ଗେଟ୍ ଏବଂ ଇଏ ହେଲା ତା ସାଇଡ଼୍ରେ ଥିବା ବରଗଛ। ପାର୍କିଂ ସାଇଡ଼୍ ଆଉ ଆଗରେ ଦୋକାନ ବଗେରା ସବୁ ଅଛି। ଭିତରେ ହେଉଛି ମନ୍ଦିର, ଇଏ ଉପରେ ହେଉଛି NH। ବର୍ତ୍ତମାନ ବର୍ଷା ବହୁତ ଜୋରସେ ଆସିବା ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ଭାବୁଛୁ କି ଯିବୁ ନା ରହିବୁ।
ଭାବିପାରୁନୁ ଯିବୁ ନା ରହିବୁ।
ଓଦା ହେଲେ ହବୁ, ଏଥିରେ କିଛି ଆବଶ୍ୟକତା ନାହିଁ।
ବର୍ତ୍ତମାନ ଗାଡ଼ି ଆଉ ନିଶାର ଅବସ୍ଥା ଖରାପ ହେବାକୁ ଲାଗିଲାଣି। କ'ଣ ସାଇଜ କରିବୁ ନା?
ଆଦିବାସୀ।
ସାଙ୍ଗରେ ସିଏ ବର୍ତ୍ତମାନ କାନ୍ଦିବାକୁ ଲାଗିଲାଣି।
ସତରେ।
ତ ବର୍ତ୍ତମାନ ଆଇସ୍କ୍ରିମ୍ ଚାଲିଛି। ବାବା, ମୁଁ ପିଇବି, ମୁଁ ଖାଇବିନି। ମାନେ ପିଇବି ମାନେ ଏଇଟା ପିଇବିନି କିଛି, ଥଣ୍ଡା ଗୋଟେ ପିଇବା। ଆଉ ଏବେ ନୁହଁ, ଗଲାବେଳକୁ ପିଇବା। ଏକୁଟିଆ ଗୋଟେ ଖାଉଛନ୍ତି, ମୋତେ ଦେବା ନା ଧରୁନାହାନ୍ତି। ଏଇ ରହିଲା ଆମର ସାଙ୍ଗର ଦୋସ୍ତ।
ନେଲେ।
ନା, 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 ଥାଉ, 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 ଥାଉ।